ଅଜା।
ତୁମକୁ ବୟସ ହେଇଗଲାଣି।
ହଁ ଅଜା।
ତୁମେ ଏଥର ବିଦ୍ୟା ଶିଖିବ।
ଅଜା, ମୁଁ କିଏ ବିଦ୍ୟା ଶିଖେଇବ?
ତମକୁ ଏଇ କଥା ତ ତମକୁ ଶିଖେଇବା, କିଏ ଶିଖେଇବ?
ସତେଇ କହ ମ।
ତୁମମାନଙ୍କୁ ବିଦ୍ୟା ମୁଁ ଶିଖେଇବି।
ଅଜା, ତମକୁ ବିଦ୍ୟା ଶିଖେଇ ଆଇଛି।
ତୁମେ ବାଲ୍ମୀକି ହେଲେ କେମିତି ଆଉ? ହଉ, ତାହେଲେ ବସ।
ହଉ ଅଜା।
ଗୁରୁ ବ୍ରହ୍ମା, ଗୁରୁର୍ବିଷ୍ଣୁ, ଗୁରୁର୍ଦେବ ମହେଶ୍ୱରା, ଗୁରୁର୍ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ।
ଅଜା,
ସାଇଡରେ ବସ।
ଆରେ ତେମେ ଟିକେ ସାଇତିକି ବସ।
ନହେଲେ ତୁମକୁ ହଇରାଣ କରିଦଉଛନ୍ତି ଆମ ଆଉ। ହଉ, ହଉ, ଠିକ ଅଛି। ହଉ, ଧାଡ଼ିଅ ଖଡ଼ି।
ହଉ ଅଜା।
ଭଲରେ ଲେଖିବ, ଭୁଲ ହେଲେ କିଛି କରିବନି।
ନାଇଁ ଅଜା।
ଧର, ଲେଖ ସିଦ୍ଧି।
ଅଜା, ଆମେ କେଉଁଥିରେ ଲେଖିବୁ?
ତଳେ ଲେଖୁନ।
ନାଇଁ ଅଜା।
ତାହେଲେ ମୋ ପିଠିରେ ଲେଖ।
ନାଇଁ ଅଜା, ତମ ଯୋଉ ତାଳ କନ୍ଦୁଛି ଆମେ ସେଇଥିରେ ଲେଖିବୁ।
ତୁମର ସେ ବୟସ ହେଇନି।
ଆଉ?
ତୁମର ସେ ବୟସ ହେଲେ ତମେ ନିଶ୍ଚୟ ଲେଖିବ।
ଠିକ ଅଛି ଅଜା।
ବର୍ତ୍ତମାନ ତ ପାଠ ପଢା ଆରମ୍ଭ ହେଲା।
ହଉ ଅଜା।
ଆରମ୍ଭ ହେଲା, ତଳେ ଲେଖିବ, ତାପରେ ବସି ଲେଖନି ବସି ଲେଖିବ।
ଠିକ ଅଛି ଅଜା।
ହଉ, ଲେଖ ସିଦ୍ଧି।
ସିଦ୍ଧି।
ଲେଖ ବିଧି।
ବିଧି।
ତାପରେ ଲେଖିବ।
ଡାକିଲେ ଲେଖିବୁ ନା ଆଉ।
ଲେଖ ଓମ୍ ରାମଚନ୍ଦ୍ରାୟ ନମଃ।
ଓମ୍ ରାମଚନ୍ଦ୍ରାୟ ନମଃ।
ଓମ୍ ସୀତୟା ଦେବୀ ନମଃ।
ଓମ୍ ସୀତା ଦେବୀ ନମଃ।
ଓମ୍ ଲକ୍ଷ୍ମଣଲାଲ ନମଃ।
ଓମ୍ ଲକ୍ଷ୍ମଣଲାଲ ନମଃ।
ଆଚ୍ଛା ଲବ କୁଶ, ଦେଖି ଠିକ ଥିବ ମୁଁ ଦେଖିଦିଏ।
ଦେଖ ଅଜା।
ହଁ, ଟିକେ ଚାଳି ଚାଳି ମୁଁ ଭଲ ଦୁଶୁନି, ମୁଁ ଦେଖିବି ଭଲ ଟିକେ।
କାଚ କରୁନ।
ହଁ, ସବୁ ଠିକ ଅଛି। ଆଚ୍ଛା ଲବ କୁଶ, ତୁମେ ପାଠ ପଢାରେ ଉତ୍ତୀର୍ଣ୍ଣ ହେଲ।
ହଁ ଅଜା।
ଆଚ୍ଛା, ଆଶ୍ରମରେ ଯୋଉ ଶ୍ଲୋକ ସବୁ ଶିଖେଇଥିଲି, ମନେ ଅଛି ତ?
ହଁ ଅଜା। ହଁ ଅଜା।
ଠିକ ଠିକ ପଢିବ ତ?
ହଁ ଅଜା।
କିଛି ଭୁଲ କରିବନି ତ?
ନାଇଁ ଅଜା।
ତ ଠିକ ଠିକ ପଢ।
ଟିକେ ପାଖେଇକି ଟିକେ ବସ। ରାମ ଲକ୍ଷ୍ମଣಂ ପୂର୍ବଜಂ ରଘୁବରಂ ସୀତାପତି ସୁନ୍ଦରಂ। କାକୁସ୍ଥଂ କରୁଣା କର ଗୁଣନିଧି ବିପ୍ରಂ ପ୍ରିୟಂ ଧାର୍ମିକಂ। ରାଜେନ୍ଦ୍ରಂ ସତ୍ୟସଦಂ ଦଶରଥତନୟಂ ଶ୍ୟାମଳಂ ଯେ ଶାନ୍ତମୂର୍ତ୍ତି। ବନ୍ଦେ ଲୋକାଭିରାମ ରଘୁକୁଳ ତିଲକಂ ରାଘବಂ ଯେ ରାବଣାରି।
ଏଇ ଲବ କୁଶ, ତୁମେ ପାଠ ପଢାରେ ଉତ୍ତୀର୍ଣ୍ଣ ହେଲ।
ଅଜା। ହଁ ଅଜା।
ବର୍ତ୍ତମାନ କଣ ଶିଖିବା?
ଧନୁର୍ବିଦ୍ୟା।
ତାହେଲେ ଧନୁର୍ବିଦ୍ୟା ଶିଖିବ ତ?
ହଁ ଅଜା।
ଧନୁ ଆଣ। ମୁଁ 1 2 3 କରି ଷ୍ଟାର୍ଟ ହବ।
ତମକୁ ଆଶ୍ରମରେ ଆସିକି ମୁଁ ତୁମେ ତ ମତେ ମାରିବ ଦେଖୁଛ, ଆଉ ଶିଖିବ ତମେ କେମିତି?
ଆଉ ଅଜା, କେମିତି ଶିଖେଇଥିଲ? ତୁମେ ପରା ଶିଖେଇଥିଲ ତମକୁ ବାଣ ମାରିବାକୁ।
ଧନ୍ୟ ଧନ୍ୟ ରେ ଲବ କୁଶ, ତୁମେ ଧନ୍ୟ।
କଣ ଭୁଲ କଲୁ କି?
ତୁମେ ଅଜା। ହଉ, ଠିକ ଅଛି। ଆଚ୍ଛା ଲବ କୁଶ, ତୁମେ ଧନୁର୍ବିଦ୍ୟାରେ ଉତ୍ତୀର୍ଣ୍ଣ ହେଲ, ବର୍ତ୍ତମାନ ତୁମକୁ ପରୀକ୍ଷା କରିବା ସମୟ।
ହଁ ଅଜା। ଅଜା, ଫେରେ ଗୋଟେ ପରୀକ୍ଷା ଫେର ଅଛି।
ଆଉ ଜାଣିବି କେମିତି ତାହେଲେ ମୁଁ?
ଠିକ ଅଛି ଅଜା।
ହଉ, ଆଇଲୁ ଲବ।
ହଉ ଅଜା।
ଦେଖିଲୁ ଦେଖିଲୁ ଦେଖିଲୁ, ଏଇଟା କୋଉ ଗଛ ଦେଖିଲୁ?
ଅଜା, ସେଟା ଗୋଟେ ଅମୃତଭଣ୍ଡା ଗଛ।
ଅମୃତଭଣ୍ଡା ଗଛ?
ହଁ ଅଜା।
ନାଇଁ ରେ, ସେଇ ଗଛରେ।
ଅଜା, ତମକୁ ଦିନ ବେଳେ ଅନ୍ଧାର କଣା ଦୁଶେ ନା କଣ?
ଆରେ, 80 ପିଢି 90 ଚାଲିଲା।
ମୋ ପାଖରେ ଗୋଟେ କାଠ ଚଷମା କରା ରଖିଥିବ।
କାଇଁ ଦଲେ ସିନା ପିନ୍ଧନ୍ତି ମୁଁ।
ହଉ, କାଲିଠୁ ପିନ୍ଧିବ।
ନାଇଁ, ମୁଁ ଭଲେ ଦେଖେ ଟିକେ। ନାଇଁ ନାଇଁ, ଏଟା ସେ ଗଛରେ।
ଅଜା, ବେଶୀ ବିତାୟା କରନି, ଏଇଟା ଗୋଟେ ଅମୃତଭଣ୍ଡା ଗଛ ପରା।
ଓହୋ, ହଁ ହଁ, ଦେଖିଲି ଠିକ। ହଁ।
ସେଇ ଗଛ ପାଖକୁ ନା।
ହଁ, ଠିକ ଠିକ।
ହଁ।
ଗୋଟିଏ ଶର ଯିବ,
ଗୋଟିଏ ଅମୃତଭଣ୍ଡା ଖସିବ।
ଧନ୍ୟ ଧନ୍ୟ ରେ ବା। ଆରେ ଲବ।
ଅଜା, ଏଇଠି ଶକ୍ତିର ପରୀକ୍ଷା।
ନା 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 ନା।
ଆଉ?
ଏଟା ଶୁଖିକି ଥିଲା, ତୋ ବାଣ ବାଜି ଖସିବା ଭୟରେ ଆଉ।
ଅଜା, ଏଇଟା ଖରା ଦିନ ତ ଶୁଖି ଯାଇଛି।
ନାଇଁ ନାଇଁ, ମୋ ଲବ ଠିକ ଅଛି। ଗୋଟିଏ ଶରରେ ଗୋଟିଏ।
ଗୋଟିଏ।
ଧନ୍ୟ ଧନ୍ୟ ରେ ଲବ। ଆଚ୍ଛା କୁଶ, ଏଟା କଣ କରିବା ଆମେ?
କଣ କରିବା?
ଏଟା ଆଶ୍ରମରେ ଆମେ ଠିକ ଅଛି।
ସିଝେଇ ଖାଇବା।
ଆଚ୍ଛା କୁଶ। ଅଜା। ଚାଲ ତୁମେ ସେପଟକୁ ଟିକେ।
ଅଜା, ସେଇଟା ଗୋଟେ ନଡ଼ିଆ ଗଛ।
ଆରେ କୁଶ, ଏ ନଡ଼ିଆ ଗଛ ନୁହେଁ।
ହଁ ଅଜା, ସେଇଟା ଗୋଟେ ନଡ଼ିଆ ଗଛ।
ଗୋଟିଏ ଗୁଆ ଗଛ।
ତମକୁ ଦିନ ବେଳେ ଚାଳି ସାରିଲାଣି ଆଉ ସେଇଟା ଗୋଟେ ନଡ଼ିଆ ଗଛ।
ଲବ ସେ କହିଲା, ତୁ ମତେ ସେ କହିଲୁ।
ହଁ, ତମକୁ ତ ଦୁଶୁନି, ଆଉ କଣ କହିବି?
ହଁ କୁଶ, ଠିକ ଅଛି। ସେଟା ଗୋଟେ ନଡ଼ିଆ ଗଛ।
ହଁ ଅଜା।
ଗୋଟିଏ ଶର ଯିବ,
ଗୋଟାଏ ନଡ଼ିଆ ଖସିବ।
ଆରେ କୁଶ, ଏଇଟା ଗୋଟେ ଶୁଖିଲା ନଡ଼ିଆଟେ।
ତମେ ଜାଣିନ, ସେଇ ଗଛରେ ପରା ଖାଲି ଶୁଖିଲା ନଡ଼ିଆ।
ପାଣି କାଇଁ?
ପାଣି ଆସିବ କୋଉଠୁ?
ଶୁଖିଲା ପାଣି ଆସିବନି?
ନାଇଁ, ଖରାରେ ପାଣି ମରିଯାଇଛି।
ତାହେଲେ ନଡ଼ିଆ ରଖିବା ତାହେଲେ। ଆରେ ଲବ କୁଶ, ବର୍ତ୍ତମାନ ଅମୃତଭଣ୍ଡା ଆସିଗଲା, ନଡ଼ିଆ ମଧ୍ୟ ଆସିଗଲା, ଆମର ଆଶ୍ରମ ରୋଷେଇ କରି ବହୁତ ସୁବିଧା ହେଇଗଲା।
ଅଜା। ହଁ ଅଜା। ହଁ ଅଜା। ହଁ ଅଜା।
ଧନ୍ୟ ଧନ୍ୟ ଲବ କୁଶ। ଆଚ୍ଛା ଲବ କୁଶ, ତୁମେ ତ ପାଠ ପଢ଼ା ଉତ୍ତୀର୍ଣ୍ଣ ହେଲ, ଧନୁବିଦ୍ୟାରେ ଉତ୍ତୀର୍ଣ୍ଣ ହେଲ, ତାପରେ
ଅସ୍ତ୍ର ବିଦ୍ୟା।
ଜାଣିଥିଲେ ତ କହିଥିଲି, ମନେ ଅଛି ତ?
ହଁ ଅଜା, ସବୁ ମନେ ଅଛି।
ତାହେଲେ ଭାବି ଭାବି ଠିକ ପକେଇବ।
ଜାଣିଛ ତ କି ଶିଖିବାକୁ ପଡିବ?
ଶିଖିବାକୁ ପଡିବ ଅଜା।
ତା ମନେ ନାହିଁ?
ନାଇଁ।
ହଉ, ତା ଠିକ ଅଛି। ହଁ, ତମ ଭିତରୁ କିଏ ଆଗ ଶିଖିବ?
ଅଜା, ମୁଁ ଆଗ।
ନାଇଁ ଅଜା, ମୁଁ ଆଗ।
ବାପାରେ ବାବା, କେତେ ସମ୍ଭାଳି ପାରିବି ବାବା।
ଆଉ।
ତୁମେ ବାବା ବସି ପଡ ଟିକେ, ମୁଁ କୁଶଳ ନେଇ ଶିଖୁଛି ଟିକେ। ହଉ, ଠିକ ଅଛି ବାବା, ଆରମ୍ଭ ହବ ତ?
ହଁ ଅଜା।
ଠିକ ଅଛି, ଆରମ୍ଭ। ଆରେ, ମୁଁ ଭାବିଥିଲି କୁଶଳ ଭଲ ପିଲା ଥିବ ବୋଲି, ତୁ ତାଠି ତାଠୁ ବହୁତ ଦୁଷ୍ଟ। ଦେଖିଲୁ ବାବା, ତୁ ନଥିଲେ ଆଜି ମୋ ପ୍ରାଣ ନେଇଯାଇଥିଲା ଇଏ।
ମୁଁ ତ କହୁଥିଲି ମତେ ଆଗ ବିଦ୍ୟା ଶିଖା ବୋଲି, ତାକୁ କିଏ ଶିଖେଇଲ?
ହଁ, ଭୁଲ ଶିଖେଇଲେ।
ସେ ମୋଠୁ ପରମ ମାଡୁଆ।
ହଁ, ତାକୁ ଭୁଲ ଶିଖେଇଲେ ଯେ ଭୁଲ ହେଇଯାଇଛି। ଆଉ ଯା, ତୁମେ ଦୁଇ ପକେଇଲ।
ହଉ। ଠିକ ଅଛି ଅଜା।